ବାହୁଡ଼ିଲେ ବିଶ୍ୱ ନିୟନ୍ତା। ଢେଙ୍କାନାଳ ଗନ୍ଦିଆ ସାନ୍ଦାପଶି ପାଟଣା ଗିରିଧାରୀ ଆଶ୍ରମରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରାକୁ ପ୍ରତିବର୍ଷ ପରି ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଅପରାହ୍ନ 3ଟା ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଜଗନ୍ନାଥଙ୍କର ବଡ଼ ଭକ୍ତ ବାବୁଲି ଭାଇ ଛେରା ପହଁରା କାର୍ଯ୍ୟ କରିଥିଲେ। ମାଉସୀ ମା ଘରୁ ହଜାର ହଜାର ଜଗନ୍ନାଥ ପ୍ରେମୀ ମାଉସୀ ମା ତଥା ଆବାଳ ବୃଦ୍ଧା ବନିତା ଭକ୍ତମାନଙ୍କ ଦ୍ୱାରା ରଥକୁ ଟଣାଯାଇଥିଲା। ଉପସ୍ଥିତ ଭକ୍ତମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା, ଖୋଳ କୀର୍ତ୍ତନ, ହରିବୋଲ, ହୁଳହୁଳି ପକାଯିବା ସହ ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ଅଞ୍ଚଳଟି ଜଗନ୍ନାଥମୟ ହୋଇଯାଇଥିଲା। ଆଞ୍ଚଳିକ ସେବା ସଂଗଠନର ମହାନ ବ୍ୟକ୍ତି ବିଶେଷ ସଭାପତି ଜିତୁ ଭାଇ, ଆଞ୍ଚଳିକ ସେବା ସଂଗଠନର ମହାନ ବ୍ୟକ୍ତିବିଶେଷ ସଭାପତି ଜିତୁ ଭାଇ, ପ୍ରଭାସ ଭାଇ, ବୁନା ଭାଇ, ଅନନ୍ତ ଶତପଥୀ, ବିକାଶ ମିଶ୍ର, ଡମ୍ବରୁ ସେଠୀ, ଲକ୍ଷ୍ମୀଧର ସାହୁଙ୍କ ସମେତ ଚାରଣ ଅଭିମନ୍ୟୁ ଦାସ ଏବଂ ବଳରାମ ସାହୁଙ୍କ ଉପସ୍ଥିତି ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହି ବାହୁଡ଼ା ଯାତ୍ରାରେ ଗିରିଧାରୀ ଆଶ୍ରମର ମହନ୍ତ ମହାରାଜ ବ୍ରହ୍ମଚାରୀ ବିଶ୍ୱ ଚୈତନ୍ୟଙ୍କ ଉପସ୍ଥିତି ଭକ୍ତମାନଙ୍କୁ ଉତ୍ସାହିତ କରିଥିଲା। ଭକ୍ତମାନଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାଛୋଟି ଅଣାଯାଇ ଜନ୍ମବେଦୀରେ ଯଥାବିଧି ସହକାରେ ସ୍ଥାପନ କରାଯାଇଥିଲା। ପରିଶେଷରେ ପ୍ରଭାସ ଭାଇଙ୍କ ନେତୃତ୍ୱରେ ଗରିବ ଅସହାୟ ବୃଦ୍ଧ ବୃଦ୍ଧା ମା ମାଉସୀମାନଙ୍କୁ ଲୁଗା ବସ୍ତ୍ର ପ୍ରଦାନ କରାଯିବା ସହ ଉପସ୍ଥିତ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ଜଗନ୍ନାଥ ଭଗବାନଙ୍କର ଅପାର କୃପାରୁ ଆଜି ତାଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ପବିତ୍ର ହୋଇଯାଇଛି ଆଜି ସାନ୍ଦାପଶି ପାଟଣା ଗ୍ରାମ। ବଡ଼ଦାଣ୍ଡରେ ପ୍ରଭୁ ତିନି ରଥରେ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଶାସ୍ତ୍ର କହେ, ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳଯାତ୍ରା ସମୟରେ ଦୋଳ ବିମାନରେ ଗୋବିନ୍ଦଙ୍କୁ, ଚାପ ସମୟରେ ମଧୁସୂଦନ ଭଗବାନଙ୍କୁ ଚାପରେ ଏବଂ ରଥଯାତ୍ରା ଅବସରରେ ବାମନ ରୂପୀ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କଲେ ପୁନର୍ଜନ୍ମ ନାହିଁ ବୋଲି।
ସକାଳ ଆଜି ସାନ୍ଦାପଶି ପଟଣା ଗ୍ରାମର ରଥଯାତ୍ରା ଆଜି ପ୍ରାୟ 20ରୁ 25 ବର୍ଷ ହେଲାଣି। ଆଉ ୟା ସମସ୍ତ ଗାଁବାସୀଙ୍କ ସହଯୋଗ, ସେମାନଙ୍କ ସହାନୁଭୂତି ଆଉ ସମସ୍ତ ଆଶୀର୍ବାଦ ନେଇ ରଥଯାତ୍ରା ଚାଲିଛି। ଯାହା ହଉ, ଏଇ ରଥଯାତ୍ରା ହେବା ଦ୍ୱାରା ସମସ୍ତଙ୍କର ଆତ୍ମା ତୃପ୍ତି ହେଉଛି ଆଉ ଜଗତ ଜଗନ୍ନାଥଙ୍କୁ ସମସ୍ତେ ଦେଖିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ଏହା ଆନନ୍ଦ ଆଉ କିଛି ନାହିଁ। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ ସବୁ ବର୍ଷ ଏ ବର୍ଷ ଏମିତି ଚାଲିଛି, ସବୁ ବର୍ଷ ଚାଲିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରତ୍ନେ କଳ୍ପିତମାସनं ହିମାଜଳେ ସ୍ନାनं ଚ ଦିବ୍ୟं ବରं ନାନାରତ୍नं ବିଭୂଷିତମୃଗମଦं ମଦଙ୍କିतं ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବ ଦୟାନିଧି ପଶୁପତେ ହୃତ୍କଳ୍ପିतं ଗୃହ୍ୟତାଂ। ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଦଶମୀ ତିଥି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ମହାପ୍ରଭୁ ରତ୍ନବେଦୀରୁ ଆଡ଼ପ ମଣ୍ଡପକୁ ଯାଇଥିଲେ। ଆଡ଼ପ ମଣ୍ଡପରେ ଦୀର୍ଘ 9 ଦିନ ବ୍ୟାପୀ ସେଠାରେ ବହୁ ଲୀଳାଖେଳା କରି ଆଜି ପୁନଶ୍ଚ ଫେରି ଆସିଛନ୍ତି ରତ୍ନବେଦୀକୁ। ଏହି ପରିପ୍ରେକ୍ଷୀରେ ଆମ ଗନ୍ଦିଆ ପଟଣା ବା ସାଆନ୍ତପଶି ପଟଣା ମୌଜାରେ ଆଜକୁ ଦୀର୍ଘ ବର୍ଷ ଧରି ଏ ରଥଯାତ୍ରା ହୋଇ ଆସୁଅଛି।
ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥଙ୍କର ଜୟ ହଉ, ବଳରାମଙ୍କର ଜୟ ହଉ, ସୁଭଦ୍ରାଙ୍କର ଜୟ ହଉ। ଆଜି ଠାକୁରଙ୍କର ବାହୁଡ଼ା ଯାତ୍ରା ଏବଂ ଆମର ପଟଣା ଗ୍ରାମର ଏ ଆମର ଗିରିଧାରୀ ଆଶ୍ରମ ଆସିଥିଲେ ଏବଂ ପଟଣା ଗ୍ରାମର ଥିଲେ। ଆଜି ଠାକୁର ନିଜେ ବଳରାମ, ସୁଭଦ୍ରା, ଜଗନ୍ନାଥ, ଜଗନ୍ନାଥ ସବୁ ଆଉ ଆମ ସୁଦର୍ଶନ।
ଜୀବ ଜଗତର ଆଧାର ପରମାତ୍ମା ପରମପିତା, ସେ ଯେ ସୃଷ୍ଟିର କାରଣ, ସେମାନେ ହେଉଛନ୍ତି ଆଧାର। ସେ ହେଉଛନ୍ତି ଜଗତନାଥ ଜଗନ୍ନାଥ, ଏ ଦେଶର, ଏ ଜାତିର ପିତା। ଏ ଦେଶ ପାଇଁ, ଜାତି ପାଇଁ ଏବଂ ଓଡ଼ିଆ ଜାତି ପାଇଁ ସେ ହେଉଛନ୍ତି ମହାନ ଏବଂ ସେ ହେଉଛନ୍ତି ପରମାତ୍ମା ପରମପିତା। ଯେ ଜଗତନାଥ ଜଗନ୍ନାଥ ପରମାତ୍ମା ପରମପିତା, ସେ ଆଜି ଆବିର୍ଭାବ ହୋଇଛନ୍ତି। ହଜାର ହଜାର ଭକ୍ତମାନଙ୍କୁ, ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଆଜି ସେ ଦର୍ଶନ ଦେଉଛନ୍ତି। କାହିଁକି ନା ସେ ଜଗନ୍ନାଥ ପରମାତ୍ମା ପରମପିତା ଆଜି ସେ ଆବିର୍ଭାବ ହୋଇଛନ୍ତି। ଆଜି ଭକ୍ତମାନଙ୍କ ପାଇଁ ସେ ଆଜି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମର ଜଗତ ବାବୁ ତାର ସବୁ କାର୍ଯ୍ୟକ୍ରମ କରାଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷ ଚାଲିଛି। ଆଜି ପୁରୀଠୁ ଆରମ୍ଭ କରି, ଗ୍ରାମାଞ୍ଚଳ ଆରମ୍ଭ କରି ସବୁ ଜାଗାରେ ଜଗତନାଥ ଜଗନ୍ନାଥ ପରମାତ୍ମା ପରମପିତା ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଚାଲୁଥାଉ। କାହିଁକି?
ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତ ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା, ଜୀବ ଏ ରୂପକୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଦୋଳେ ଚ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥସ୍ୟ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜୀବ ଯଦି ପ୍ରଭୁଙ୍କର ତିନି ରୂପକୁ ଦର୍ଶନ କରେ, ତାହେଲେ ଜୀବ ପୁନର୍ଜନ୍ମ ଆଉ ଲଭେ ନାହିଁ। ଦୋଳଯାତ୍ରାରେ ମହାପ୍ରଭୁଙ୍କର ହେଉଛି ଦୋଳଯାତ୍ରା, ଦୋଳଗୋବିନ୍ଦ ରୂପରେ ବିମାନରେ ଫଗୁ ଖେଳନ୍ତି।
ମୁଁ ବିକାଶ ଚନ୍ଦ୍ର ମିଶ୍ର। ଆଉ ଯେହେତୁ ଆମର ପାଖ ଗ୍ରାମ ସାଆନ୍ତାବସୀ ପାଟଣାର କିଛି ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ଏହି ରଥଯାତ୍ରା ଦୀର୍ଘ ବର୍ଷ ଧରି ସୁଚାରୁ ରୂପେ ପରିଚାଳିତ ହେଉଛି, ତେଣୁ ମୁଁ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛି। କଥାରେ ଅଛି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତୁମେ ପୁରୀ ଯାଇପାରିବ ନାହିଁ କିମ୍ବା ପୁରୀରେ ହେଉଥିବା ରଥଯାତ୍ରା ମଧ୍ୟ ଦେଖିପାରିବ ନାହିଁ। ତେଣୁ ଆମର ସେ ସୌଭାଗ୍ୟ ବର୍ତ୍ତମାନ ଯେହେତୁ ଆସିନାହିଁ, ଆମେ ପୁରୀ ଯାଇ ରଥଯାତ୍ରା ଦେଖିପାରୁନାହୁଁ। ତେଣୁ ପାଖରେ ଆମର ସାଆନ୍ତାବସୀ ପାଟଣାରେ ଯେଉଁ ରଥଯାତ୍ରା ହେଉଅଛି, ସେଠି ସେଇ ଜଗନ୍ନାଥ।
ଗନ୍ଦିଆରୁ ମହେଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।